ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ Gurukul for Competitive Exam YouTube ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶର ପେଡାଗୋଜି କ୍ୱେଶ୍ଚନ୍ ସହିତ କଣ୍ଟେଣ୍ଟ ଉପରେ ଡିସ୍କସନ୍ କରିବା। ତ ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। SSD ସେବକ ସେବିକା ଏବଂ TGT teacher ପାଇଁ 100% କାମରେ ଆସିବ। ତ ଫ୍ରେଣ୍ଡସ୍, ପ୍ରଥମ ଥର ଯଦି ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଜାଣି ରଖନ୍ତୁ, ଆପଣ ଯଦି ଇଂରାଜୀରେ ପରଫେକ୍ଟ ହେବା ପାଇଁ ଚାହିଁବେ, ଆପଣ English grammar golden rule PDF book ନେଇପାରିବେ, ଯେଉଁଥିରେ ସର୍ଟକଟ୍ ଟ୍ରିକ୍ ସହିତ ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି। ଓନ୍ଲି 99 ରୁପିସ୍ରେ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ୟା ସହିତ ଆପଣ 10 ସେଟ୍ ମକ୍ ଟେଷ୍ଟ ମଧ୍ୟ ପାଇପାରିବେ ଫ୍ରି। ତ ଏଇଭଳିଆ PDF ଆକାରରେ ଆପଣ ପାଇପାରିବେ, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସଙ୍ଗେ ସଙ୍ଗେ PDFଟା ପଠାହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମେ ଆମେ ପେଡାଗୋଜି ଉପରେ ଆଲୋଚନା କରିବା, ତାପରେ 20 question, selected 20 question content ଉପରେ ଆଲୋଚନା କରିବା। ତ ପ୍ରଥମେ ପେଡାଗୋଜି ଉପରେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। Most important question, the productive skill of a language are. Last କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ କ୍ଲାସ୍ 2ରେ ଯେ ନା ରିସେପ୍ଟିଭ୍ ସ୍କିଲ୍ଟା କ'ଣ, ଲାଙ୍ଗୁଏଜ୍ର ରିସେପ୍ଟିଭ୍ ସ୍କିଲ୍ଟା କ'ଣ, ସେଇଟା ଆମେ ଡିସ୍କସନ୍ କରିଥିଲେ। ତ ଏଇଟା ହେଉଛି କ୍ଲାସ୍ ନମ୍ବର 3। ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ପ୍ଲେ ଲିଷ୍ଟ କରାହେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଯାଇକି ଦେଖିପାରିବେ। ତ ଦେଖନ୍ତୁ, the productive skill of a language ମାନେ ଦେଖ, ରିସେପସନ୍ଟା କ'ଣ, ଯେଉଁଟା ଗ୍ରହଣ କରିବ। ଗ୍ରହଣ କରିବାରେ କ'ଣ କ'ଣ ଆସୁଥିଲା? ତମର ଲିସନିଂ ଆସୁଥିଲା ଏବଂ ରିଡ଼ିଂ ଆସୁଥିଲା। ଲିସନିଂ ଏବଂ ରିଡ଼ିଂଟା ହେଉଛି ରିସେପ୍ଟିଭ୍ ସ୍କିଲ୍। ପ୍ରଡକ୍ଟିଭ୍ ସ୍କିଲ୍ଟା କ'ଣ? ପ୍ରଡକ୍ଟ ବାହାରିବ, ଯେଉଁଟା ଆପଣଙ୍କ ଠାରୁ ବାହାରିବ। ତ ସେଇଟା କ'ଣ ହେବ ନା ସେଇଟା ସ୍ପିକିଂ ଏବଂ ରାଇଟିଂ। ଏଇଟା ପ୍ରଡକ୍ଟ ବାହାରୁଛି କି ନାହିଁ? ଯାହା ଶିଖୁଛନ୍ତି ସେଇଟା ଆପଣଙ୍କୁ କହିବାକୁ ପଡ଼ୁଛି। ତ ସେଥିପାଇଁ ସ୍ପିକିଂ ଏବଂ ରାଇଟିଂ ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମନେ ରଖନ୍ତୁ, ପେଡାଗୋଜିରେ ଆସିଥାଏ। ଏଇଟା ଓଡ଼ିଆରେ ମଧ୍ୟ କାମରେ ଆସିବ, ଇଂରାଜୀରେ ମଧ୍ୟ କାମରେ ଆସିବ। ତାପରେ ଦେଖିବା, the use of punctuation is a sub skill of. ଦେଖ, ପଙ୍କ୍ଚୁଏସନ୍ ମାର୍କ ଯେଉଁଟା ଆମେ ଦେଇଥାଉ, ଇଂରାଜୀରେ ଯେଉଁ ବ୍ୟବହାର କରିଥାଉ, ସେଇ ପଙ୍କ୍ଚୁଏସନ୍ଟା କେଉଁଥିରେ ବ୍ୟବହାର କରାଯାଏ ବା କାହାର ଗୋଟେ ସବ୍ ସ୍କିଲ୍? ଲିସନିଂର ନା ସ୍ପିକିଂର, ରିଡ଼ିଂର ନା ରାଇଟିଂର? ପଙ୍କ୍ଚୁଏସନ୍ ମାର୍କ କେଉଁଠି ଦିଆଯାଏ? ପଙ୍କ୍ଚୁଏସନ୍ ମାର୍କଟା ଆମେ କେଉଁଠି ଦେଇଥାଉ? ତମର ଯେଉଁ କମା ହେଲା, ଫୁଲ୍ ଷ୍ଟପ୍ ହେଲା, ତାପରେ ତମର ଯଦି ଓଡ଼ିଆରେ କହିବା ପୂର୍ଣ୍ଣଚ୍ଛେଦ କି ନାହିଁ, ଏଇସବୁ କେଉଁଥିରେ ଦିଆଯାଏ ନା ରାଇଟିଂରେ ଦିଆଯାଏ। କେଉଁଥିରେ ଦିଆଯାଏ? ରାଇଟିଂରେ ଦିଆଯାଏ। ବିରାମ ଚିହ୍ନ ଯେଉଁଟା, ପଙ୍କ୍ଚୁଏସନ୍ ମାନେ କ'ଣ? ବିରାମ ଚିହ୍ନ ଯେଉଁଟା ପ୍ରଶ୍ନବାଚକ ଚିହ୍ନ, ଏଇସବୁ ଆମେ କେଉଁଥିରେ ଦେଇଥାଉ ନା ରାଇଟିଂରେ ଦେଇଥାଉ। ତ ରାଇଟିଂ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, 8658984556 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରନ୍ତୁ ଏବଂ କ୍ଲାସ୍ ଜଏନ୍ କରନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ଦିଆହେଇଛି। ଫର୍ମେଟିଭ୍ ଆସେସମେଣ୍ଟ ଆର୍ କଣ୍ଡକ୍ଟେଡ୍। ଦେଖ, ଆସେସମେଣ୍ଟ ତମର ସାଧାରଣତଃ ଦୁଇ ପ୍ରକାର ଅଛି, ଗୋଟେ ହେଲା ଫର୍ମେଟିଭ୍ ଆସେସମେଣ୍ଟ ଆଉ ଗୋଟେ ହେଲା ସମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟକୁ ଓଡ଼ିଆରେ ଗଠନମୂଳକ ମୂଲ୍ୟାୟନ ଯେଉଁଟା କୁହାଯାଉଛି ଏବଂ ଫର୍ମେଟିଭଟା, ଏବଂ ସମେଟିଭ୍ ଆସେସମେଣ୍ଟ ଯେଉଁଟା ସମାପ୍ତି ସୂଚକ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟ ଗଠନମୂଳକଟା କ'ଣ? ପିଲା ଯଦି ମନେକର ଗୋଟେ ଏକ୍ଜାମ୍ ଦେଉଛି, ତୁମର ୟୁନିଟ୍ ଟେଷ୍ଟ କରାଗଲା, ଗୋଟେ ୟୁନିଟ୍ ପଢ଼େଇଲ, ଗୋଟେ ୟୁନିଟ୍ ଟେଷ୍ଟ କରାଗଲା ଏବଂ ୟୁନିଟ୍ ଟେଷ୍ଟ 25 ମାର୍କର କଲ, କିନ୍ତୁ ପିଲାଟା କେତେ ମାର୍କ ରଖିଲା ନା 5 ମାର୍କ ରଖିଲା, ତାହେଲେ ତାର କ'ଣ 20 ମାର୍କ୍ସ ଡିଫରେନ୍ସ ଆସୁଛି। ତ ସେ ନିହାତି ଭାବେ କିଛି ଜାଣିନି। ତ ତାପରେ ଆମେ କ'ଣ କରିବା? ସେ ଯାହା ଜାଣିନି ତାକୁ ଆମେ ରେମେଡ଼ିଆଲ କ୍ଲାସ୍ କରିକି ସେଇଟାକୁ ଆମେ ଫିଲ୍ଅପ୍ କରିବା। ତ ଏଇଟା ହେଉଛି ତୁମର ଫର୍ମେଟିଭ୍ ଆସେସମେଣ୍ଟ। ଆଉ ସମେଟିଭ୍ ଆସେସମେଣ୍ଟଟା କ'ଣ ନା ଥରେ ଷାଣ୍ମାସିକ ପରୀକ୍ଷା ଦେବ ଏବଂ ବାର୍ଷିକ ପରୀକ୍ଷା ଦେବ, ଫିଡ଼ବ୍ୟାକ୍ ଦେବାର ସୁଯୋଗ ନଥାଏ, ରେମିଡ଼ିଆଲ କ୍ଲାସ୍ କରିବାର ସୁଯୋଗ ନଥାଏ, ସେଇଟା ହେଉଛି ସମେଟିଭ୍ ଆସେସମେଣ୍ଟ।
ତ ଫର୍ମେଟିଭ୍ ଆସେସମେଣ୍ଟ କେତେବେଳେ ହେବ? ତା ଅର୍ଥ କେତେବେଳେ ହେବ ନା, ଆଜି ପଢ଼େଇଲ, ତମେ ଚାହିଁବ କାଲି ଏକ୍ଜାମ୍ କରିପାରିବ, ପରଦିନ କରିପାରିବ, 2 ମାସ ପରେ କରିପାରିବ, ତ କଣ୍ଟିନ୍ୟୁଅସ୍ ତମେ କରିପାରିବ। ତ ସେଥିପାଇଁ କ'ଣ ହେବ? ଅଲ୍ ଥ୍ରୁ the course. ଦେଖ, at the beginning of the lesson, ଏଇଟା ହେବ ନାହିଁ, ଲେସନ୍ର ଆରମ୍ଭରୁ କେବଳ କରାଯାଏ। At the end of the term, ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଏଇଟା ହେବ ନାହିଁ। At the end of the session, ଏଇଟା ବି ହେବ ନାହିଁ। ତ ଅଲ୍ ଥ୍ରୁ the course. ତ ମନେ ରଖ, ଫର୍ମେଟିଭ୍ ଆସେସମେଣ୍ଟ ବର୍ଷ ସାରା କରାଯାଏ, ବର୍ଷ ସାରା କରାଯାଏ। ସେଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ। ତାର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଅଛି ଫର୍ମେଟିଭ୍ ଆସେସମେଣ୍ଟର, ଯେ ଏଇଟା କ'ଣ କରାଯାଏ ନା ଅନୌପଚାରିକ ଢଙ୍ଗରେ କରାଯାଏ, ଫର୍ମାଲିଟି କିଛି ନଥାଏ। ଅନୌପଚାରିକ ଢଙ୍ଗରେ କରାଯାଏ ମାନେ କ'ଣ? ଏଇ ଏକ୍ଜାମ୍ ଯେତେବେଳେ ତମେ କରିବ, ମନେକର ବସିବାର ବ୍ୟବସ୍ଥା କରାଯାଏ ନାହିଁ, ମାନେ ରୋଲ୍ ନମ୍ବର 1 ଏଠି ବସିବ, ରୋଲ୍ ନମ୍ବର 2 ଏଠି ବସିବ, ସେମିତି କିଛି ନାହିଁ। ଯିଏ ଯେଉଁଠି ବସିବ ଦେଇପାରିବ, ଟାଇମ୍ର କିଛି ନାହିଁ। ତମେ 25 ମିନିଟ୍ର ଏକ୍ଜାମ୍ କରିପାରିବ, 30 ମିନିଟ୍ର ଏକ୍ଜାମ୍ କରିପାରିବ। ତ ଏଇଟାକୁ କୁହାଯାଏ ଅନୌପଚାରିକ ଭାବରେ କରାଯାଏ ବୋଲି ଏଇଟାକୁ କୁହାଯାଏ ଫର୍ମେଟିଭ୍ ଆସେସମେଣ୍ଟ। ହେଲା, ଆମେ ଯେତେବେଳେ ପେଡ଼ାଗୋଜି କ୍ଲାସ୍ କରିବା ସେତେବେଳେ ମୁଁ ପଢ଼େଇବି, ଡିଟେଲ୍ସ ଡିସ୍କସନ୍ କରିବି। ତାପରେ ଆସିଲା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଏମ୍ଫାସାଇଜ୍। ତମର ଯେଉଁ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ଅଛି କି ନାହିଁ? କଣ୍ଟିନ୍ୟୁଅସ୍ ମାନେ ସବୁବେଳେ ହେବ, ବର୍ଷ ସାରା ହେବ, ଏନି ମୁମେଣ୍ଟ ହେବ। କମ୍ପ୍ରିହେନ୍ସିଭ୍ ମାନେ ସାମଗ୍ରିକ। ସାମଗ୍ରିକ ମାନେ କ'ଣ? ପିଲାର ତମର ବୌଦ୍ଧିକ ଦିଗ ସହିତ ଅଣବୌଦ୍ଧିକ ଦିଗ। ବୌଦ୍ଧିକ ଦିଗ ମାନେ କ'ଣ ନା ପାଠ ସମ୍ବନ୍ଧୀୟ। ଗଣିତ ପଢ଼େଇଲ ନା ସେ କେତେ ଭଲ କରୁଛି, ସେଇଟା ପାଠ ସମ୍ବନ୍ଧୀୟ। ଅଣବୌଦ୍ଧିକ ଦିଗରେ କ'ଣ? ପିଲାର ବ୍ୟବହାର, ଶାନ୍ତି ଶୃଙ୍ଖଳା, ଏଇସବୁ ଯେଉଁ ଇଭାଲୁଏସନ୍ ହେଉଛି ସେଇଟା କ'ଣ? ସେଇଟା ଟର୍ମ ଏଣ୍ଡ ଇଭାଲୁଏସନ୍ ବର୍ଷ ଶେଷରେ କରାଯାଏ ନା ତାର କିଛି ପ୍ରଡ଼କ୍ଟ ବାହାରେ ନା କିଛି ସମେଟିଭ୍? ତ ଏଇଟା ପ୍ରୋସେସ୍ ଇଭାଲୁଏସନ୍। ଏଇଟା ଗୋଟେ କ'ଣ? Continuous and comprehensive evaluation emphasizes process evaluation. ହେଲା, ଏଇଟା ଗୋଟେ ପ୍ରୋସେସ୍, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ସବୁବେଳେ ଚାଲିଥିବ, ତ ସେଥିପାଇଁ ପ୍ରୋସେସ୍ ଇଭାଲୁଏସନ୍ ବୋଲି ଆମେ କହିବା। ନେକ୍ସଟ ଆସିଲା, learning English in India as a second language has been so important since. Learning English in India as a second language has been so important. ତ ଭାରତରେ କାହିଁକି ଇଂଲିଶକୁ ଏତେ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି? ଦ୍ୱିତୀୟ ଭାଷା ହିସାବରେ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି? ତ ତାର କାରଣ ହେଲା, ଦେଖ, ପ୍ରଥମ ଅପସନ୍ ଦେଇଛି English is a foreign language. ତ ଆମେ କଣ୍ଟେଣ୍ଟ ମଧ୍ୟ କ୍ୱେଶ୍ଚନ୍ କରିବା, କିଛି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। English is a foreign language, English ଗୋଟେ ବିଦେଶୀ ଭାଷା, ଏଇଟା ହେବ ନାହିଁ। English is an international language, ଏଇଟା ବି ହେବ ନାହିଁ। People speaking English are highly honoured, ଏଇଟା ବି ହେବ ନାହିଁ। ଯିଏ ଇଂଲିଶ କହେ ତାକୁ ବହୁତ ସମ୍ମାନ ମିଳେ, ସେଇଟା ହେବ ନାହିଁ। ତ କାହିଁକି ହେବ ନା, India is a multilingual country. ତମେ ଏବେ ଆମେ ଓଡ଼ିଶାର ଲୋକ, ଆମେ ଯେତେବେଳେ କୋଲକାତା ଯିବା ବଙ୍ଗଳା ଭାଷା ଚଲୁଛି, ତାମିଲନାଡ଼ୁ ଯେତେବେଳେ ଯିବ ତାମିଲ ଭାଷା ଚଲିବ। ତ ତମେ ଓଡ଼ିଆ ଜାଣିଛ, ସେ କେବଳ ତାମିଲ ଜାଣିଥିବ, ତାହେଲେ ବୁଝିପାରିବ କି ତମେ ତାର କଥା? କିଛି ଭାବର ଆଦାନ ପ୍ରଦାନ ହେଇପାରିବ ନାହିଁ। ତ ଇଂଲିଶକୁ ସେଥିପାଇଁ ସେକେଣ୍ଡ ଲାଙ୍ଗୁଏଜ କରାଯାଇଛି। ମାନେ କ'ଣ? ଭାରତରେ ସମସ୍ତେ ନିଜ ଭାଷା, ମଦର ଟଙ୍ଗ, ସେଟା ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ। ତମେ ଓଡ଼ିଆ, ସେମାନେ ତାମିଲ, ସେମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ହେଲା ତାମିଲ, ତା ସହିତ କମ୍ପଲସରି ପଢ଼ିବେ ଦ୍ୱିତୀୟ ଲାଙ୍ଗୁଏଜ ଇଂଲିଶଟା। ତ ଯେହେତୁ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ହେଉଛି, ସେଥିପାଇଁ ଆମକୁ ଇଂଲିଶର ଆବଶ୍ୟକତା ଅଛି। Next, on a four-line handwriting paper, all the capital letters and the numbers are written in. ଦେଖ, ତମର ଚାରିଟା ଲାଇନ୍ର ଯଦି ଖାତା ତମେ ଏବେ ତମର ଯେଉଁମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, 4 line copy, 3 line copy, 2 line copy ସେମାନେ ବ୍ୟବହାର କରୁଛନ୍ତି। ତ ଏଇ ଯେଉଁ 4 ଲାଇନ୍ କପିରେ ତମର କ୍ୟାପିଟାଲ ଲେଟର୍ସକୁ କେଉଁଠି ଆମେ ଲେଖିବା? ମାନେ ଲୋୟର 3 ଲାଇନ୍ସ, ଏଇ ଲାଷ୍ଟ ତିନିଟି ଲାଇନ୍ରେ ଲେଖିବ ନା ଅପର 2 ଲାଇନ୍ସ ଏଇ ଦୁଇଟା ଲାଇନ୍ରେ ଲେଖିବ ନା ଅପର 3 ଲାଇନ୍ସ ଏଇ ତିନିଟା ଲାଇନ୍ରେ ଲେଖିବ ନା ମିଡ଼ିଲ୍ 2 ଲାଇନ୍ସ ଏଇ ଲାଇନ୍ସରେ ଲେଖିବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଯେ ନା ଅପର 3 ଲାଇନ୍ସ ଏମିତି ତମେ ଲେଖିବ, ଏ ବି ଏଇଭଳିଆ ଲେଖାଯିବ। ଅପର 3 ଲାଇନ୍ସରେ ଆମେ କ୍ୟାପିଟାଲ ଲେଟର୍ସକୁ ଏବଂ ନମ୍ବର୍ସକୁ ଲେଖିବା। ତ ଫ୍ରେଣ୍ଡସ୍, ଭଲ ଲାଗୁଛି ଯଦି ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାପରେ ଦେଖିବା, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି।
ଡିଅର୍, ଏଇଭଳିଆ କ୍ୱେଶ୍ଚନ୍ ଏଇଟା ଦିଆହେଇଛି। କେଉଁଟା ଦିଆହେଇଛି ଦେଖ, ଏଇଠାରୁ ଏତିକି ପର୍ଯ୍ୟନ୍ତ ବକ୍ସରେ ଏଇଟା ଦିଆହେଇଛି। Dear dash, we dash our holidays in Ooty very much. Usually we dash for long walks every day. The scenery dash marvelous. Wish you were here. Love. The above writing is a kind of. ତମର ରାଇଟିଂରେ ଯେଉଁ ବିଭିନ୍ନ ପ୍ରକାର ରାଇଟିଂ ଅଛି ଦେଖ, ଗାଇଡେଡ୍ ରାଇଟିଂ ଅଛି, ପାରାଲେଲ୍ ରାଇଟିଂ ଅଛି, କଣ୍ଟ୍ରୋଲ ରାଇଟିଂ ଅଛି, ଫ୍ରି ରାଇଟିଂ ଅଛି। ଅତି ଶୀଘ୍ର ତମର ଲାଇଭ୍ କ୍ଲାସ୍ ହେବ, ମୁଁ କରିବି ନିହାତି ଭାବେ। ତ ଏଇ ସବୁ ଯେଉଁ ରାଇଟିଂ ଅଛି, ଏଇଟା କି ଭଳିଆ ରାଇଟିଂ? ତ ଏଠି କ'ଣ ଦିଆହେଇଛି ଦେଖ, କିଛି ଶବ୍ଦ ଦିଆହେଇଛି, ଡ୍ୟାସ୍ ଦିଆହେଇଛି। ତ ଏଇଟାକୁ ଆମେ କ'ଣ କହିବା? ତ ମୁଁ କହୁଛି ପ୍ରଥମେ, ତାପରେ ତମେ ଜାଣିଯିବ। ଦେଖ, ଗାଇଡେଡ୍ ରାଇଟିଂଟା କ'ଣ, ଫ୍ରି ରାଇଟିଂଟା। ଫ୍ରି ରାଇଟିଂରେ ପୁରା ତମେ ନିଜ ଇଚ୍ଛାରେ ଲେଖିବ, ଯାହା ଲେଖିବା କଥା ଲେଖିଲ, ଫ୍ରି ରାଇଟିଂ। ତାପରେ ଆସିଲା ଗାଇଡେଡ୍ ରାଇଟିଂ। ଗାଇଡେଡ୍ ରାଇଟିଂରେ କ'ଣ ହେଇଥିବ? କିଛି ସେଣ୍ଟେନ୍ସ ଦିଆହେଇଥିବ, ସେଇ ସେଣ୍ଟେନ୍ସକୁ ତମେ ସଜେଇବ, କିଛି ଗାଇଡ୍ କରାହେଇଥିବ କ'ଣ କରାଯିବାର ଅଛି। ହେଲା, ଏକ୍ଜାମ୍ପଲ୍ ଦେଲି କ'ଣ ନା କିଛି ସେଣ୍ଟେନ୍ସ ଦିଆହେଇଥିବ, ତିନିଟା ସେଣ୍ଟେନ୍ସ ଦିଆଗଲା, ସେଇଟାକୁ ଠିକ୍ ହିସାବରେ ତମେ ସଜେଇବ, ସେଇଟା ହେଉଛି ତମର ଗାଇଡେଡ୍ ରାଇଟିଂ। ଆଉ କଣ୍ଟ୍ରୋଲ ରାଇଟିଂ କ'ଣ? କଣ୍ଟ୍ରୋଲ ରାଇଟିଂରେ କ'ଣ ହେବ? କିଛି ଶବ୍ଦ ଦିଆଯାଇଥିବ ଆଉ କିଛି ଛାଡ଼ି ଦିଆହେଇଥିବ, କିଛି ଶବ୍ଦ ଦିଆହେଇଥିବ, କିଛି ଛାଡ଼ି ଦିଆହେଇଥିବ। ସେଇଟାକୁ ଦେଖିକି ତମେ ହିଣ୍ଟସକୁ ଦେଖିକି, ଗାଇଡେଡ୍ ରାଇଟିଂରେ ମଧ୍ୟ ସେମିତି ଦିଆଯାଏ, ହିଣ୍ଟସ୍ ଦିଆଯାଏ, କ୍ଲୁ ଦିଆଯିବ। କିନ୍ତୁ କଣ୍ଟ୍ରୋଲ ରାଇଟିଂରେ କ'ଣ ହେବ? କିଛି ଡ୍ୟାସ୍ ଦିଆଯାଇଥିବ, କିଛି ୱାର୍ଡ଼ ଦିଆହେଇଥିବ, ତାପରେ କିଛି ଡ୍ୟାସ୍ ଦିଆଯାଇଥିବ। ତ ଏଇ ଭିତରୁ ଏଇଟା କେଉଁ ରାଇଟିଂ ହେବ? ଫ୍ରି ରାଇଟିଂ ନୁହଁ, ଗାଇଡେଡ୍ ରାଇଟିଂ ବି ନୁହଁ, ଏଇଟା ହେଇଯିବ ତୁମର କଣ୍ଟ୍ରୋଲ ରାଇଟିଂ। କଣ୍ଟ୍ରୋଲ ରାଇଟିଂରେ କ'ଣ ହେବ? ଏଇଭଳିଆ ଡ୍ୟାସ୍ ଦିଆହେଇଥିବ, କିଛି ଶବ୍ଦ ଦିଆହେଇଥିବ, ସେଇଟା ତମେ ଜାଣିବାକୁ ପଡ଼ିବ। ହେଲା, ଏଇଟା ହେବ କରେକ୍ଟ ଆନ୍ସର୍, କଣ୍ଟ୍ରୋଲ ରାଇଟିଂ। ତାପରେ ଦେଖିବା, Sarvesh is about 45 and his hair starting to grow grey. ଦେଖ, reading according to the division of the above sentence is called. ତ ଏଠି କ'ଣ କରାହେଇଛି ଦେଖ, ସର୍ବେଶ ଇଜ୍, ଏଠି ଗୋଟେ ଗାର ଦିଆହେଇଛି, ସ୍ଲାସ୍ ଦିଆହେଇଛି, ଏଠି ଗୋଟେ ସ୍ଲାସ୍ ଦିଆହେଇଛି। ତ ଏଇ ଯେଉଁ ସେଣ୍ଟେନ୍ସକୁ ଆମେ ଡିଭିଜନ କରିକି ଯଦି ପଢ଼ୁଛେ, ତାହେଲେ ସେଇଟା କି ଭଳିଆ ରିଡ଼ିଂ ବୋଲି ଆମେ କହିବା? ଏଇଟା କ'ଣ? ଏଇଟା ହେଉଛି ତମର ଚଙ୍କ ରିଡ଼ିଂ। ମନେ ରଖ, ସେଣ୍ଟେନ୍ସକୁ ଯଦି ଡିଭିଜନ କରିକି ପଢ଼ା ହେଉଛି, ସେଣ୍ଟେନ୍ସକୁ ଯଦି ଡିଭାଇଡ୍ କରିକି ତମେ ଯଦି ପଢ଼ୁଛ, ତାହେଲେ ସେଇଟାକୁ ତମେ କି ରାଇଟିଂ, ସରି, କି ରିଡ଼ିଂ କହିବ ନା ଚଙ୍କ ରିଡ଼ିଂ ବୋଲି କହିବ, ଚଙ୍କ ରିଡ଼ିଂ ବୋଲି କହିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। The pronunciation of the word take is, ଏଇଟା ୱାର୍ଡ, WORD, ଏଇ ଟେକ୍ର ପ୍ରୋନାଉନ୍ସିଏସନ୍ କେମିତି ହେବ? ଟେକ୍ର ପ୍ରୋନାଉନ୍ସିଏସନ୍ଟା କେମିତି ହେବ? TIK ନା TIK ନା TIK ନା TI, କେଉଁଟା ହେବ? Option 2, take, take, TEIK। ତ ଏହାର କରେକ୍ଟ ଅପସନ୍ ହେଇଯିବ ଅପସନ୍ 2। ତ ଏବେ ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଗକୁ, କେଉଁଥିର ନା କଣ୍ଟେଣ୍ଟ, ତମର ନାଉନ୍ ଠାରୁ ଆରମ୍ଭ କରିକି ଏଡଜେକ୍ଟିଭ, ଆର୍ଟିକଲ, ଡାଇରେକ୍ଟ ସ୍ପିଚ୍ ଯାହା ବି ଅଛି ତମର କୋର୍ସରେ, ସେସବୁ ଆମେ ଏବେ ଡିସ୍କସନ୍ କରିବା। ତ ନିହାତି ଭାବେ ଆପଣ ଧୈର୍ଯ୍ୟ ଧରିକି ଦେଖନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା କଣ୍ଟେଣ୍ଟ ପାର୍ଟଟା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଅଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ, the gentry dash coming, the gentry dash coming. ତ ଏଇଟା କ'ଣ କରନ୍ତି, ବହୁତ ପିଲା ଭୁଲ କରନ୍ତି। କାହିଁକି ଭୁଲ କରନ୍ତି ନା ଜେଣ୍ଟ୍ରି କେମିତି ଦେଖାଯାଉଛି ଏଇଟା ତୁମକୁ ସିଙ୍ଗୁଲାର ପରି ଦେଖାଯାଉଛି କି ନାଇଁ? ସିଙ୍ଗୁଲାର ପରି ଦେଖାଯାଉଛି, କିନ୍ତୁ ଏଇଟା ପ୍ରକୃତରେ ପ୍ଲୁରାଲ, ପ୍ରକୃତରେ ପ୍ଲୁରାଲ। ଜେଣ୍ଟ୍ରି ମାନେ କ'ଣ ନା high class people, high class ସମ୍ଭ୍ରାନ୍ତ ଶ୍ରେଣୀର, ହାଇ କ୍ଲାସ୍ ପିପୁଲ, ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ। ପିପୁଲ ମାନେ ତ ଲୋକମାନେ ନା, ପିପୁଲ। ତ ଏଇଟା ତମର ହେଉଛି କ'ଣ ନା ପ୍ଲୁରାଲ। ସେମିତି ଜେଣ୍ଟ୍ରି ହେଲା, ପିଜାଣ୍ଟ୍ରି ହେଲା, ତାପରେ ତମର ପିଜାଣ୍ଟ୍ରି ଯେଉଁଟା ଫାର୍ମର ଗୁଡ଼ାକ, କ୍ଲେର୍ଗି ହେଲା, କ୍ଲେର୍ଗିଟା କ'ଣ ନା ପୁରୋହିତ ଶ୍ରେଣୀର ଲୋକମାନେ। ତ ଏଇସବୁ ତମର କ'ଣ ହେଇଯିବ ନା ପ୍ଲୁରାଲ ହେବ, ପ୍ଲୁରାଲ ଭାର୍ବ ନେବ। ଦି ଜେଣ୍ଟ୍ରି ଆର୍ କମିଂ ହେବ। କ'ଣ ହେବ? ଦି ଜେଣ୍ଟ୍ରି ଆର୍ କମିଂ ହେବ। Have କାହିଁକି ହେଲା ନାହିଁ? Have ବି ତ ପ୍ଲୁରାଲ ଫର୍ମରେ ଅଛି ନା, ଏଇଠି ନା କମିଂ ଅଛି, ମାନେ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଦେଖ କମିଂଟା, ଦି ଜେଣ୍ଟ୍ରି ଆର୍ କମିଂ। ଯଦି have ହେଇଥାନ୍ତା ତାହେଲେ ଏଠି ତମର V3 ଫର୍ମରେ ଥାନ୍ତା ଭାର୍ବଟା, ତମର ପାରଫେକ୍ଟ ଫର୍ମରେ ଥାନ୍ତା, ପାଷ୍ଟ ପାରଫେକ୍ଟ କି ପ୍ରେଜେଣ୍ଟ ପାରଫେକ୍ଟ ଯାହା ବି ହଉ, ସେଇଭଳିଆ ଥାନ୍ତା, କମ୍ ଥାନ୍ତା, ଦି ଜେଣ୍ଟ୍ରି have କମ୍ ହେଇଥାନ୍ତା। ତ ସେଥିପାଇଁ କ'ଣ ହେଇଗଲା ନା ଆର୍ ହେଇଗଲା। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Three Musketeers dash a nice book. Three Musketeers dash a nice book. ତ ଦେଖ, ଏଠି ଏସ୍ ଲାଗିଛି। ତମେ ଯଦି ଅନମାଇଣ୍ଡ ରହିକି କରିବ, ତାହେଲେ ଏଇଟା ତମେ ଭୁଲ କରିବ। କାହିଁକି ଭୁଲ କରିବ ନା ଥ୍ରୀ ମସ୍କିଟିୟର୍ସ ଗୋଟେ ବହିର ନାଁ, ନାଇସ୍ ବୁକ୍ ଲେଖା ହେଇଛି ଏବଂ ଏ ମଧ୍ୟ ଏଠି ଅଛି। ତମେ ଯଦି ଯୋଉଠି ବି ଦେଖିବ ଏଠି ଏ କିମ୍ବା ଏନ୍ ରହୁଛି, ତାହେଲେ ନିହାତି ଭାବେ ଏଇଟା ସିଙ୍ଗୁଲାର ଭାର୍ବ ହିଁ ହେବ। Three Musketeers dash a nice book, is a nice book ହେବ। କ'ଣ ହେବ? Is a nice book ହେବ। ବହିର ନାଁ ଯେମିତିକି ଫିଜିକ୍ସ ହେଲା, ଫିଜିକ୍ସ, ତାପରେ ତମର ଇକୋନୋମିକ୍ସ, ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ଏଇସବୁ ତମର ସିଙ୍ଗୁଲାର ଭାର୍ବ ନେବ। Sheila and Abhijit's father dash coming. Sheila and Abhijit's father dash coming. ଦେଖ, ଏଠି Sheila and Abhijit's father ମାନେ ଶିଲା ଏବଂ ଅଭିଜିତ ର ବାପା ଆସୁଛନ୍ତି। Sheila and Abhijit's father, ଏଇଟା କନଫ୍ୟୁଜିଂ କରୁଛି। ତ ତମେ ଶିଲା ଏବଂ ଅଭିଜିତର ବାପା ଯେହେତୁ ଆସୁଛନ୍ତି ବୋଲି କୁହାଯାଉଛି, ତ ସେଥିପାଇଁ ତମେ ଏଇଟା ପ୍ଲୁରାଲ କରିଦେବ। ହେଲା, କ'ଣ କରିବ? Sheila and Abhijit's father are coming. Sheila ଜଣେ ଅଲଗା ଲୋକ, ଅଭିଜିତର ବାପା ଜଣେ ଆଉ ଜଣେ, ସେଥିପାଇଁ ଆମେ ଆର୍ କଲେ କୌଣସି ଅସୁବିଧା ହେବ ନାହିଁ। ତାପରେ ଦେଖିବା, ଏଇଟା ବହୁତ ଥର ଏକ୍ଜାମରେ ଆସେ। It is dash who brought you home. ମାନେ ଏଇଟା ଯିଏକି ତୁମକୁ ଘରକୁ ଆଣିଲା। It is dash. It is, ମନେ ରଖ, it is ଯଦି ଲାଗୁଛି, ଇଟ୍ ୱାଜ୍ ଯଦି ଲାଗୁଛି, ତାପରେ ନେକ୍ସଟ କ'ଣ ହେବ ନା ସବଜେକ୍ଟିଭ ଫର୍ମ ହେବ। କ'ଣ ହେବ ନା ସବଜେକ୍ଟ ଗୋଟେ ରହିବ। It is I, it is he, it is she, it is ସେଇଭଳିଆ ହେବ। It is ମି କେବେ କରିବ ନାହିଁ। ଏଠି କ'ଣ ହେବ ନା ସବଜେକ୍ଟ ଫର୍ମରେ ହେବ। ତ it is I, it is I who brought you home. ମନେ ରହିଲା? ତ ଏଇ ଗୋଲ୍ଡେନ୍ ରୁଲ୍ ବୁକ୍ କଥା ଯେଉଁଟା ମୁଁ କହିଥିଲି, ସେଥିରେ ଏଇ ସବୁ ଭଳିଆ ବହୁତ ସାରା ଇମ୍ପୋର୍ଟାଣ୍ଟ ରୁଲ୍ସ ରହିଛି, ଏକ୍ସପ୍ଲାନେସନ୍ ରହିଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି। Let us play dash. Let us play dash. Let us play dash. ତ ଆମେ କ'ଣ ଏଇଟା କ୍ୱେଶ୍ଚନ୍ ଟ୍ୟାଗ୍ କରିବା। କ'ଣ କରିବା ନା କ୍ୱେଶ୍ଚନ୍ ଟ୍ୟାଗ୍ କରିବା। ଏଇଟାକୁ କ୍ୱେଶ୍ଚନ୍ ଟ୍ୟାଗ୍ କରିବା। ହେଲା, କ୍ୱେଶ୍ଚନ୍ ଟ୍ୟାଗ୍ କଲେ ଆମର ସାଧାରଣତଃ ରୁଲ୍ କ'ଣ କହେ? ଏଇଠି ଯଦି ତମର ନଟ୍ ଲାଗିନାହିଁ, ଏଇ ଜାଗାରେ ନଟ୍ ଲାଗେ, ଆମେ ଜାଣିଛେ। ଏଇଠି ଯଦି ନଟ୍ ଲାଗିନଥିବ, ଏଇ ଜାଗାରେ ନଟ୍ ଲାଗେ, ଆମେ ଜାଣିଛେ କି ରୁଲ୍ଟା ସେମିତି କୁହେ। କିନ୍ତୁ ମନେ ରଖ, ଲେଟସ୍ରୁ ଯଦି ଷ୍ଟାର୍ଟ ହେଉଛି, ଲେଟ୍ସରୁ ଯଦି ଷ୍ଟାର୍ଟ ହେଉଛି, ଏଠି ନଟ୍ ଯଦି ଲାଗିନାହିଁ, ତାହେଲେ ଏଠି ମଧ୍ୟ ନଟ୍ ଲାଗିବ ନାହିଁ। ମନେକର ଗୋଟେ ଏକ୍ଜାମ୍ପଲ୍ ଦେବା, ଦେ କମ୍। ଦେ କମ୍, ଏଇଟା କ୍ୱେଶ୍ଚନ୍ କଲେ କ'ଣ ହେବ? Do not ଦେ କମ୍ ହେବ। କ'ଣ ହୁଏ ମାନେ do not, sorry, they come, do not they, do not they. Not ଲାଗିନାହିଁ, not ଲାଗିଲା କି ନାହିଁ? କିନ୍ତୁ ଲେଟସ୍ରୁ ଯଦି ଷ୍ଟାର୍ଟ ହେଉଛି, ଏଠି କ'ଣ ହେଇଯିବ ନା ନଟ୍ କେବେ ଲାଗିବ ନାହିଁ ଏବଂ ସେଲ୍ ଲାଗିବ। ଏଠି କ'ଣ ଲାଗିବ? ସେଲ୍ we ହେବ ସବୁବେଳେ। Let us play, shall we. ଏଇଟା ଏକ୍ସେପସନାଲ, ସେଥିପାଇଁ ଏକ୍ଜାମରେ ଆସିଥାଏ। Dash is your father in your crowd. Dash is your father in the crowd ହେବ ଏଇଟା। Dash is your father in the crowd. ତ ବହୁତ ପିଲା କହିବେ, ମାନେ ଏଇଟା କ'ଣ କ୍ୱେଶ୍ଚନର ମିନିଂଟା କ'ଣ କହୁଛି ଯେ ମାନେ ସେଇ ଯେଉଁ ଗହଳି ଅଛନ୍ତି, ଲୋକମାନେ ଅଛନ୍ତି, ସେଇ ଭିତରେ ତୁମ ବାପାଟା କିଏ, କେଉଁଟା ତୁମର ବାପା, କିଏ ତୁମର ବାପା ଅଟନ୍ତି? ତ ଏଠି କ'ଣ ହେବ? ବହୁତ ପିଲା ହୁ କରିଦେବେ, ହୁ କରିବେ, ହୁ, କିନ୍ତୁ ହୁଟା ଭୁଲ। ଯେତେବେଳେ ତମକୁ ଗୋଟେ ଚଏସ୍ କରିବାର ଅଛି, ଗୋଟେ ଚୁଜ୍ କରିବାର ଅଛି, ବହୁତ ସାରା ଲୋକ ଅଛନ୍ତି, ସେ ଭିତରୁ ତୁମକୁ ଚୁଜ୍ କରିବ ଇଏ ନା ଇଏ। ଚୁଜ୍ ଯେତେବେଳେ ଅଛି ବା ତୁମକୁ ଚଏସ୍ ଯେତେବେଳେ କରିବା ପାଇଁ କୁହାଯାଉଛି, ସେତେବେଳେ ହୁଇଚ୍ ଲାଗିଥାଏ। ଏଇଟା ଫର୍ମୁଲା, ହୁଇଚ୍ ଲାଗିଥାଏ। କ'ଣ ଲାଗିଥାଏ? ହୁଇଚ୍ ଲାଗିଥାଏ। ତ which is your father in the crowd? Which is father in the crowd? ହେଲା, ବୁଝିହେଲା ଏଇଟା? Next question.
Dash is more intelligent, you or he? Dash is more intelligent, you or he? କୋଉଟା କରେକ୍ଟ ଆନ୍ସର ହେବ? ହୁ, ହ୍ୱିଚ୍, ହାଉ। ତ ଏବେ ବି ସେମିତି ଚଏସ୍ କରିବାକୁ ପଡ଼ୁଛି ଯେ ତୁମ ଦୁଇ ଜଣଙ୍କ ଭିତରୁ କିଏ ଇଣ୍ଟେଲିଜେଣ୍ଟ, ତୁମେ ନା ସେ, ଚୁଜ୍ କରିବାକୁ ପଡ଼ୁଛି କି ନାହିଁ? ତ ଯେତେବେଳେ ଦୁଇ ଜଣଙ୍କ ଭିତରେ କିମ୍ବା ଦୁଇରୁ ଅଧିକ, ଗ୍ରେଟର ଦେନ୍ ଟୁ, ଦୁଇ ଜଣଙ୍କରୁ ଅଧିକ ମଧ୍ୟରେ ଚୁଜ୍ କରିବାକୁ ପଡ଼ିଥାଏ, ସେତେବେଳେ ହ୍ୱିଚ୍ ଲାଗେ। କ'ଣ ଲାଗେ? Which is more intelligent, you or he ହେବ କରେକ୍ଟ ଆନ୍ସର। ରୁଲ୍ ବୁଝିହେଲା? ତ ବହୁତ ସାରା ରୁଲ୍ ଅଛି, ଆମେ ଧୀରେ ଧୀରେ ଆଲୋଚନା କରିବା। Dash common sense can bring success to you. Dash common sense can bring success to you. ଦେଖ, ଲିଟିଲ୍, ଆମେ ଟିକେ ଡିଫରେନ୍ସ ଜାଣିବା। ଲିଟିଲ୍, ଏ ଲିଟିଲ୍, ଫ୍ୟୁ ଆଉ ଏ ଫ୍ୟୁ। ଏଇ ଭିତରେ ଆମର ଲିଟିଲ୍ ମାନେ କ'ଣ? ଜମା ବି ନୁହଁ, ଜମା ବି ନୁହଁ, ହେଲା। କ୍ୱାଣ୍ଟିଟି ଯେତେବେଳେ ଆସିବ, ଚିନି, ଲୁଣ, ଏଇ କଥା, ଏଇଭଳିଆ ଯେଉଁ କ୍ୱାଣ୍ଟିଟି ଯେତେବେଳେ ଆସିବ, ଅନକାଉଣ୍ଟେବୁଲ୍ ନାଉନ୍ ଯେତେବେଳେ ଆସିଯାଉଛି, ସେତେବେଳେ ତୁମର ଲିଟିଲ୍, ଏ ଲିଟିଲ୍ ବ୍ୟବହାର ହେବ। ଏବଂ ନମ୍ବର କଥା ଯେତେବେଳେ ଆସୁଛି, ଫ୍ୟୁ କିମ୍ବା ଏ ଫ୍ୟୁ ବ୍ୟବହାର ହେବ। ସଂଖ୍ୟା, 5ଟା ବହି, 10ଟା ବହି, ଏଇଭଳିଆ କଥା ଯେତେବେଳେ ଆସିବ, ସଂଖ୍ୟା ଯେତେବେଳେ ଆସିଯିବ, ନମ୍ବର କଥା ଯେତେବେଳେ ଆସିବ, ଫ୍ୟୁ ୟୁଜ୍ ହେବ। ତ ଲିଟିଲ୍ର ମାନେ କ'ଣ? ଜମା ନୁହଁ। ଏ ଲିଟିଲ୍ ମାନେ କିଛି ହେଲା। ଫ୍ୟୁ ମାନେ ଜମା ନୁହଁ, ଏ ଫ୍ୟୁ ମାନେ କିଛି। ତ ଏଠି ଯଦି ଆମେ କମନ୍ ସେନ୍ସଟା କେଉଁଥିରେ ଯିବ? କମନ୍ ସେନ୍ସ, ମୋ ପାଖରେ 50ଟା କମନ୍ ସେନ୍ସ ଅଛି, ତୁମ ପାଖରେ 10ଟା କମନ୍ ସେନ୍ସ ଅଛି, ଏମିତି ଆମେ କାଉଣ୍ଟ କରିପାରିବା କି? କମନ୍ ସେନ୍ସକୁ ଗଣି ହେବ ନାହିଁ। ତ ସେଥିପାଇଁ ଫ୍ୟୁ କିମ୍ବା ଏ ଫ୍ୟୁ ଏଠି ଲାଗିବ ନାହିଁ। କ'ଣ ଲାଗିବ? ଲିଟିଲ୍ କିମ୍ବା ଏ ଲିଟିଲ୍ ଲାଗିବ। Dash common sense can bring success to you. ତମେ ଯଦି ଲିଟିଲ୍ କମନ୍ ସେନ୍ସ କହିଦେବ, ତାହେଲେ ଟିକେ ବି କମନ୍ ସେନ୍ସ ନୁହଁ, ଜମା କମନ୍ ସେନ୍ସ ନୁହଁ ବା ଟିକେ ମାନେ ଟୋଟାଲି ନଥିବ କମନ୍ ସେନ୍ସ, ସେଇଟା ସକ୍ସେସ୍ ଆଣିବ କି ନା? ତ ସେଥିପାଇଁ ଆମର କ'ଣ ହେବ ନା ଏ ଲିଟିଲ୍ କମନ୍ ସେନ୍ସ ମାନେ କିଛି ବି ଯଦି କମନ୍ ସେନ୍ସ ଅଛି, ତାହେଲେ ତମେ ସକ୍ସେସ୍ ପାଇବ। ତାପରେ ଦେଖିବା, ଗୋଟେ ପ୍ରିପୋଜିସନର କ୍ୱେଶ୍ଚନ୍ ଆସିଲା। He is completely absorbed dash his work. He is completely absorbed. Absorb ମାନେ କ'ଣ? ଏବଜର୍ବ ସହିତ କ'ଣ ଲାଗେ? କ'ଣ ଲାଗିବ ନା ଇନ୍। ଏବଜର୍ବ ଇନ୍ ମାନେ ବିଜି। ଏବଜର୍ବ ଇନ୍ ମାନେ କ'ଣ ନା ବିଜି, ବ୍ୟସ୍ତ। He is completely absorbed in his work. ସେ ତା କାମରେ ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ଅଛି। ତାପରେ ଦେଖିବା, His dress is cheaper dash and different dash me. His dress is cheaper dash and different dash me. ତ his dress is, ଦେଖ, ଦେନ୍ ଅଛି ଆଉ ହି ଫ୍ରମ୍ ଅଛି। His dress is cheaper than, ଦେଖ, ଦୁଇଟା କମ୍ପାରିଜନ୍ ଯଦି ତମର ଯଦି ଦୁଇଟା ଆଡଜେକ୍ଟିଭ ବି ଯାହା ଲାଗୁଛି, ଗୋଟେ ସେଣ୍ଟେନ୍ସରେ ଦୁଇଟା ଯଦି ଆଡଜେକ୍ଟିଭ ଲାଗୁଛି ବା ଦୁଇଟା ଜାଗାରେ କମ୍ପାରିଜନ୍ ହେଉଛି ତା ସହିତ, ସେତେବେଳେ ବୋଥ୍ କେସ୍ରେ ପ୍ରିପୋଜିସନ୍ ଲାଗିବ। ଦେଖ, ଚିପର ସହିତ କ'ଣ ଲାଗିପାରିବ? ଦେନ୍। ଆଣ୍ଡ ଡିଫରେଣ୍ଟ ସହିତ କ'ଣ ଲାଗିପାରିବ ନା ଫ୍ରମ୍। Your dress is ବା his dress is cheaper than and different from me. ତାର ଡ୍ରେସଟା ଚିପର ଦେନ୍ ମାନେ ମୋ ଠାରୁ ଶସ୍ତା ଏବଂ ଅଲଗା। ତ ଦେନ୍ ଏବଂ ଫ୍ରମ୍ ହେଲା କରେକ୍ଟ ଆନ୍ସର। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। He is said to that he is wise man. He cannot error, Vedas may error. ତ ଏଇଟା କାହାର, ଏଇଟା କ'ଣ ନା ଏଇଟା ତମର ଗୋଟେ ଆର୍ଟିକିଲର କ୍ୱେଶ୍ଚେନ୍। ଆର୍ଟିକିଲ ଆମେ ଲଗେଇବା ଏ ଏନ୍ ଦ। ଏଇ ଆର୍ଟିକିଲ ଆମେ ଏଠି ଲଗେଇବା। କୋଉଠି କ'ଣ ଲାଗିବ ଦେଖିବା। He is said to that he is a wise man ହେବ। He cannot error, Vedas may error. ବେଦଟା କ'ଣ? ଗୋଟେ ହୋଲି ବୁକ୍। ମନେ ରଖ, ଯେତେ ବି ହୋଲି ବୁକ୍ ଅଛି, ଧର୍ମଗ୍ରନ୍ଥ ଯେତେ ବି ଅଛି, ବେଦ ହେଲା, ଗୀତା ହେଲା, କୁରାନ ହେଲା, ବାଇବେଲ ହେଲା, ଯାହା ବି ଅଛି, ତା ପୂର୍ବରୁ ଆର୍ଟିକିଲ ଦି ଲାଗିବ। ତ ଏଠି କ'ଣ ହେଇଗଲା ନା ଏ ଆଉ ଦ, ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖିବା, ଆମର ଆସିଲା ଗୋଟେ ଡାଇରେକ୍ଟ ସ୍ପିଚକୁ ଆମେ ଇନଡାଇରେକ୍ଟ କରିବା। Akul said I had come from the market.
Akul said I have come from the market. ତ ଏଠି କ'ଣ ହେବ ଦେଖିବା, ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ କରିବା। ତ ପ୍ରଥମ କଥା ହେଲା, ଫାର୍ଷ୍ଟ ଷ୍ଟେପ୍ ହେଲା ତମେ ୟାର ଭାର୍ବକୁ ଦେଖିବ, ରିପୋର୍ଟିଂ ଭାର୍ବକୁ ଦେଖିବ ଏବଂ ଏଥିରେ ଯେଉଁ ଭାର୍ବ ଅଛି ତାହାକୁ ଦେଖିବ। କ'ଣ କରିବ ନା ଭାର୍ବକୁ ଦେଖିବ, ଭାର୍ବ। ତ ଏଇଟା ପାଷ୍ଟ ଟେନ୍ସରେ ଅଛି ସେଡ୍, ଏଇଟା ପାଷ୍ଟ ପରଫେକ୍ଟରେ ଅଛି। ତାପରେ ଆମର ରୁଲ୍ ଆସିବ, ଯଦି ଏଠି ପାଷ୍ଟ ଟେନ୍ସରେ ଭାର୍ବ ଥିବ, ଏଠି ଯଦି ପାଷ୍ଟ ପରଫେକ୍ଟରେ ଭାର୍ବ ଥିବ, କିଛି ବି ଚେଞ୍ଜ ହେବ ନାହିଁ, ଟେନ୍ସ ଆଉ ଚେଞ୍ଜ ହେବ ନାହିଁ, ଟେନ୍ସ ଆଉ ଚେଞ୍ଜ ହେବ ନାହିଁ, ନୋ ଚେଞ୍ଜ। ଏଠି ଟେନ୍ସର କିଛି ଚେଞ୍ଜ ନାହିଁ, କେବଳ ସବଜେକ୍ଟ ସହିତ ସବଜେକ୍ଟ କେବଳ ଚେଞ୍ଜ ହେବ, ହେଲା। ତ ଦେଖିବା ଆକୁଲ ସେଡ୍, ଆକୁଲ ଯେହେତୁ କହୁଛି ଆକୁଲ ସେଡ୍ that ହେବ, ଆକୁଲ ସେଡ୍ that ହେବ। ତାପରେ କ'ଣ ଆସିବ? ଆଇ ଜାଗାରେ କ'ଣ ଆସିବ? ହି ଆସିବ। ହେଡ୍ କମ୍, ହି ସହିତ ହେଡ୍ ତ ଲାଗିପାରିବ, he had come from the market. No, କିଛି ଆଉ ଚେଞ୍ଜ ହେଲା ନାହିଁ। ଦେଖ ଆକୁଲ ସେଡ୍ that, କେବଳ ହି ଗୋଟେ ଆମେ ଚେଞ୍ଜ କରିଦେଲେ। Akul said that he had come from the market. ତ ଅପସନ୍ ଫାର୍ଷ୍ଟ ହେଇଯିବ ତମର କରେକ୍ଟ ଆନ୍ସର। ତାପରେ ଦେଖିବା it is a dash table, it is a dash table. ତ ଏଇଟା ତମର ଯେଉଁ ଏଡଜେକ୍ଟିଭ ଗୁଡ଼ାକ ଅଛି, ମାନେ ଅର୍ଡର ଅଫ୍ ଏଡଜେକ୍ଟିଭ, କ'ଣ ଅର୍ଡର ଅଫ୍ ଏଡଜେକ୍ଟିଭ। ତ ଏଠି କ'ଣ ହେବ, ଯେହେତୁ ଅର୍ଡର ଅଫ୍ ଏଡଜେକ୍ଟିଭ ଆମେ କରିବା, ଲାର୍ଜଟା କ'ଣ? ଲାର୍ଜ, ଏଠି ଲାର୍ଜ ଗୋଟେ ଅଛି ଦେଖ, ଲାର୍ଜଟା ହେଉଛି ତମର ସେପ୍, ସେପ୍। ଉଡେନଟା କ'ଣ? ଗଛରୁ ତିଆରି, ମେଟେରିଆଲ ହେଲା, ମେଟେରିଆଲ। ରାଉଣ୍ଡଟା କ'ଣ? ରାଉଣ୍ଡଟା କ'ଣ? ସରି, ଲାର୍ଜଟା କ'ଣ ତମର? ଲାର୍ଜଟା ହେଉଛି ସାଇଜ୍, ଲାର୍ଜଟା ହେଉଛି ସାଇଜ୍, ବଡ଼ ସାନ, ଏଇଟା ସାଇଜ୍। ରାଉଣ୍ଡଟା କ'ଣ ନା ସେପ୍, ଆକାର। ତ କାପରେ କିଏ ଆସେ? ପ୍ରଥମେ ତ ଓପିନିଅନ୍ ଆସେ। ଯଦି ଆମେ କହିବା ନା ସେ ଭାରି ବ୍ୟୁଟିଫୁଲ୍, ତ ସେଇଟା ଆସିବ, ସେଇଟା ଥିଲେ ସେଇଟା ଆସିଥାନ୍ତା। ତାପରେ ସାଇଜ୍ ଆସେ, ଲାର୍ଜ ସ୍ମଲ୍ ଟିନି। ତ ସାଇଜ୍ ବାଲା ଆମର କେଉଁଟା? ଲାର୍ଜ, ଲାର୍ଜ ଆସିବ। ତାପରେ ଏଜ୍ ଆସିଥାଏ, ଓଲ୍ଡ ୟଙ୍ଗ ନ୍ୟୁ। ତାପରେ ସେପ୍ ଆସିବ, ରାଉଣ୍ଡ ସ୍କୋୟାର ଟ୍ରାଏଙ୍ଗଲ। ସେପ୍ ଆମର କେଉଁଟା? ରାଉଣ୍ଡ। ତ ଲାର୍ଜ ପରେ କ'ଣ ଆସିବ ନା ରାଉଣ୍ଡ ଆସିବ, ଲାର୍ଜ ରାଉଣ୍ଡ, ତାପରେ ମେଟେରିଆଲ ଆସିବ। ତ ତମେ ଏୟା ଉପରେ ଆମେ କ୍ଲାସ୍ କରିବା ଯେତେବେଳେ ଏଡଜେକ୍ଟିଭ ପଢ଼ିବା। ତ ଅପସନ୍ ଆମର 4 ହେଇଯିବ। ପ୍ରଥମେ ଆସିଯିବ ତମର ସାଇଜ୍, ତାପରେ ଆସିଯିବ ତମର ସେପ୍, ତାପରେ ଆସିଯିବ ମେଟେରିଆଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିବା ଗୋଟେ, Ashik was really lucky to catch the train to Mumbai. Ashik was really, ଆଶିକଟା ପୁରା ଲକି ପର୍ସନ୍। କାହିଁକି ଲକି ହେଲା ସେ? ଯେହେତୁ ସେ ମାନେ ଟ୍ରେନ୍ ଧରିପାରିଲା। When he reached the station, the train dash. ଏଇଟା ସିଚୁଏସନ୍ ଦେଇଛି। ଆଶିକଟା ବହୁତ ଲକି, ଟ୍ରେନ୍ ଧରିପାରିଲା। କାହିଁକି? When he reached the station, ଯେତେବେଳେ ସେ ଷ୍ଟେସନକୁ ପହଞ୍ଚିଲା, ଦି ଟ୍ରେନ୍ କ'ଣ ହେଲା? ଟ୍ରେନ୍ ହ୍ୟାଡ୍ ଲେଫ୍ଟ। ଯଦି ଛାଡ଼ି ଦେଇଥିବ ତାହେଲେ ତ ସେ ଧରିପାରିବ ନାହିଁ। ତ ୱାଜ୍ ଲିଭିଂ ହେବ। ଟ୍ରେନ୍ଟା ଛାଡ଼ୁଥିଲା, ଟ୍ରେନ୍ଟା କ'ଣ କରୁଥିଲା ନା ଛାଡ଼ୁଥିଲା, ସେଥିପାଇଁ was leaving. Next, the room is full of gas, the room is full of gas, you dash light a match. ରୁମ୍ଟା ଗ୍ୟାସ୍ରେ ଭର୍ତ୍ତି, ତାହେଲେ ତମେ ମାଚିସ୍ କ'ଣ କରିବା ଦରକାର? ନିଡ୍ not ହେବ ନା, you need not light a match, ମାନେ ମାଚିସ୍ ଜାଳିବା ଦରକାର ନାହିଁ। ମାଇଟ୍ not, must not. ଦେଖ ଗ୍ୟାସ୍ ଯଦି ଯେହେତୁ ଘର ସାରା ହେଇଯାଇଛି, ତମେ କ'ଣ କରିବ ନା ମଷ୍ଟ ନଟ୍, ନିଶ୍ଚିତ ଭାବରେ ମାଚିସ୍ ତମେ ବ୍ୟବହାର କରିବା କଥା ନୁହଁ, ତ ମଷ୍ଟ ନଟ୍ ହେବ। କ'ଣ ହେବ? ମଷ୍ଟ ନଟ୍ ହେବ। Do you work dash, do you work dash, do you work on holiday, do you work on holiday, ଏଇ ପ୍ରିପୋଜିସନ୍ ଲାଗିବ। ତାପରେ ଆସିଲା every boy and every girl dash given a packet of sweets. ଦେଖ every boy and every girl ଅଛି, every boy and every girl, every girl ଯଦି ଲାଗୁଛି, ପ୍ରତ୍ୟେକ ପିଲା ଏବଂ ପ୍ରତ୍ୟେକ ଝିଅଙ୍କୁ କ'ଣ ଦିଆଗଲା? Every boy and every girl was ହେବ, କ'ଣ ହେବ? Was given a packet of sweets. ତାପରେ ଦେଖିବା, though he is 70, he dash his childhood clearly. Though he is 70, He dash his childhood clearly though he is 70. ଯଦିଓ ସେ 70 ବର୍ଷର, ସେ କ'ଣ କରିପାରୁଥିଲା ନା ତାର ଚାଇଲ୍ଡହୁଡ଼କୁ ସେ ମନେ ପକାଇ ପାରୁଥିଲା। ଦୋ he is 70। ଦେଖ ଏଠି, ହଁ, ଏଠି ଭୁଲ ହେଲା କ'ଣ ଆମର? ମନେ ପକାଇ ପାରୁଥିଲା ହେବ ନାହିଁ। କାହିଁକି ହେବ ନାହିଁ? He is 70 ଦିଆହେଇଛି, ପ୍ରେଜେଣ୍ଟ ଟେନ୍ସରେ ଦିଆହେଇଛି। ଯଦିଓ ସେ 70, ସେ ତାର ଚାଇଲ୍ଡହୁଡ଼କୁ ମନେ ପକାଏ, ସେ ବଞ୍ଚିଛି ତା ଅର୍ଥ। ତ he remembers his childhood clearly. ତାର ଚାଇଲ୍ଡହୁଡ଼କୁ ସେ ଆରାମସେ ମନେ ପକାଉଛି। ତ ଅପସନ୍ 3 ହେଇଯିବ କରେକ୍ଟ। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଲା, ଆସନ୍ତାକାଲି ଏଇଥିରୁ ଆରମ୍ଭ କରିବା। Some of the furniture dash broken. Some of the furniture dash broken. Has been, have been, are ଏବଂ ୱେର୍। କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ ଏବଂ ଧୈର୍ଯ୍ୟ ଧରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ପିଲାମାନେ RI ପାଇଁ ପ୍ରିପାରେସନ୍ କରୁଥିଲେ 2021 ମସିହାଠାରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ, ସେମାନେ ନିହାତି ଭାବେ ଇଂରାଜୀରେ ବେଟର୍ ପରଫର୍ମାନ୍ସ କରିଛନ୍ତି ଏବଂ ଜବ୍ ମଧ୍ୟ ପାଇଛନ୍ତି। ତ ଆମ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ରୁହନ୍ତୁ, ଆପଣଙ୍କର ପ୍ରତି ସବଜେକ୍ଟ କ୍ଲାସ୍ ହେବ।